ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଏଇ ଦେଖନ୍ତୁ ଲିପୁନ, ଆମର ଲିପୁନ ନାହିଁ, ଲିତୁନ। ସକାଳେ ଉଠିକି ମୁଁ ଦୁଇଟା ରୁମ୍ ଝାଡ଼ୁ କଲି ଆଉ ସେ ପୋଛାପୋଛି କରୁଛନ୍ତି। ଆଉ ଆମର ମିଟୁମାନଙ୍କୁ ଦେଖନ୍ତୁ, ସକାଳ ହେଲା ମାନେ ତାଙ୍କର କେଁ କଟର ଆରମ୍ଭ ହେଇଗଲା, ଚେଁ ମେଁ ଆରମ୍ଭ ହେଇଯାଇଛି। ମିଟୁ, କ'ଣ ପାଟି କରୁଛ? ଆଁ? ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ମିଟୁ ସକାଳୁ ସକାଳୁ କେମିତି ପାଟି କରୁଛନ୍ତି ଦେଖନ୍ତୁ। କେତେ ଦିନ ବହୁତ ଗରମ ହେଉଥିଲା ତ ଏବେ ଟିକେ ଥଣ୍ଡା ପଡ଼ିଛି, ସେଇଥିପାଇଁ ୟାଙ୍କର କି ମଜା। ହୁଁ, କ'ଣଟା? ହୁଁ, କ'ଣଟା? କ'ଣ ହେଲା? କ'ଣ ହେଲା? କାଇଁ ହେଲା? ଦେଖନ୍ତୁ, ଡ୍ୟୁଟିରୁ ଆସିକି ପଣା ନେଇକି ଆସିଛନ୍ତି। କାଇଁ ପଣା?
ଆଜି ପଣା ସଂକ୍ରାନ୍ତି ତ।
ତାଙ୍କେ ପଣା। ହାପି ପଣା ସଂକ୍ରାନ୍ତି କହୁନ।
ହ୍ୟାପି ପଣା ସଂକ୍ରାନ୍ତି।
ଲିତୁନ ସିଆଡ଼େ ବସିକି ମିଟୁମାନଙ୍କ ସାଙ୍ଗରେ ପିଉଛି। ଆଉ ଏଇଟା ହେଲା ମୋର ସାନ ଗିନାରେ। ଏଇଠି କେତେ ଗୁଡ଼ିଏ ଆଣିଛନ୍ତି ଦେଖନ୍ତୁ। ହେଲେ ବି ଏଥର ଆମ୍ବ ଛୋଟ ଅଛି ନାଇଁ କି?
ବଢ଼ିଆ ଟେଷ୍ଟ ଅଛି।
କରେଣ୍ଟ ବି ନାହିଁ, ଗରମ ଲାଗୁଛି, ପିଇବାକୁ ମଜା ଲାଗୁଛି। କ'ଣ କହିଲ? ଏଇ, କ'ଣ କହିଲ?
କ'ଣ କହିଲି? କିଛି ନାହିଁ।
ନିଦ ନିଦ ଲାଗୁଛି ବୋଲି କହିଲ।
ନିଦ ଲାଗୁଛି। ଦିନ ବେଳେ ଗରମକୁ ନିଦ ଲାଗୁନଥିଲା, ଏବେ ଟିକେ ଟିକେ ଥଣ୍ଡା ହେଇ ଆସୁଛି ବୋଲି ନିଦ ଲାଗୁଛି, ଆଖି ଝାଉଁଳି ଆସୁଛି।
ଏଇଠି ଥଣ୍ଡା ଲାଗୁଛି, ବାହାରେ ବସ ତ କେତେ ଗରମ ଲାଗୁଛି।
ନାଇଁ କି?
ହୁଁ। ଆମ ଲିତୁନ ସେଠି ପାଣି ଫୁଟଉଛନ୍ତି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ।
ତୋର ମୋବାଇଲର କଭର ଗୋଟେ ଚେଞ୍ଜ କରିଦେବାର ଅଛି।
ମୁଁ ଫୁଟାଉଥିଲି, ମୋତେ ଗରମ ଲାଗିଲା, ପଳେଇ ଆସିଲି। ଆଉ ଆମ ମିଟୁ ମାନେ କେତେ ସର୍ଦା ହେଉଛନ୍ତି, ବାପରେ! ଏଇଠି ଦେଖନ୍ତୁ, ଚେୟାର ଫାଙ୍କାରୁ ଦେଖାଯାଉଛି। ଆহ, କି ସର୍ଦା! ମୁଁ ଯିବି ତାଙ୍କ ପାଖକୁ, ଦେଖିବ କେମିତି ହେଉଛନ୍ତି। ମୋତେ ଟିକେ ରିସା ହେଉଛନ୍ତି ନା ଏମାନେ? ହଁ।
ରାଗୁଛନ୍ତି।
ଓଲୋ ଓଲୋ ଓ ଓ ଓ ଓଲୋ ଓ, କ'ଣ ହେଲା ଲୋ? ମତେ ଟିକେ, ମୁଁ ଟିକେ ପାଟି କରେ ତ ଏମାନଙ୍କୁ। ଦେଖ, ତାର ସେଇଆ ଲୋମ କେମିତି ହେଇଗଲା। ମତେ ରିସା ହେଉଛନ୍ତି ନା? ମୁଁ ଆସିଲେ ପୁରା ତାଙ୍କ ଚୁଟି ଯାକ ଟେକି ହେଇଯାଉଛି ନାଇଁ କି? ଏମିତି ଆଁ କରିକି ଆସୁଥିଲେ ମତେ ଡର ଲାଗୁନାହିଁ କି?
ହାତ ପୁରାଣ, ତୁ ଡରୁଛୁ କାହିଁକି?
ହୁଁ, ଏତିକି ବଡ଼ ଆଁ କରୁଛି। ହୁଁ, ଆ ଏଇ ବଡ଼ଟା କୁଟା ଏଇଟା।
ଦେଖ, ମୁଁ କେମିତି ଧରିବି ମୋ ହାତରେ। ତୋତେ କାମୁଡ଼ିବେ ଖାଲି। ଆ, ତୁ ଖାଇବାକୁ ଦଉନୁ ହାତରେ, ସେଥିପାଇଁ ତୋତେ କାମୁଡ଼େ।
ମୁଁ କାହିଁକି ଦେବି? ମୋତେ କାମୁଡ଼ିଥିଲା, ମୁଁ କେତେ ଡର ରହିଯାଇଛି ଜାଣିଛ।
ହୁଁ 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 ହୁଁ।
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 ମିଟୁ।
ମିଟୁ।
ମିଟୁ, I love you too.
I love you, Mitu. ବାହାର କାଢ଼ିକି ଭିଡ଼ିଓ
ଆଉ ଟମାଟୋ ଆଉ ପିଆଜ।
ପିଆଜ ପରା, ପିଆଜ ଖାଇବା ନାଇଁ ବିଚାରା ଗରମକୁ।
ସାଦା ସାଦା ଖାଇବା ନାଇଁ ହେଲେ ବି ନାଇଁ। କେତେ ଦିନ ରସୁଣ ଖାଉଛୁ ବୋଧେ, ସେଟା ପାଇଁ ଗରମ ବେଶୀ ଲାଗୁଛି। ଖାଇବା ଛାଡ଼ିଦେବା କି ନାଇଁ? ମୁଁ ରସୁଣ ପକାଉନଥିଲି, କିନ୍ତୁ ସେ ପଣସ ତରକାରୀ କରୁଛୁ ନା, ସେଇଥିପାଇଁ ରସୁଣ ଖାଇଦେଉଛି ଆଉ ପକାଇ ଦେଉଛି। ହେଲା। ଯିବ ମାର୍କେଟ? କେତେବେଳେ ଯିବ?
ଝାଡ଼ାଫାଡ଼ା ଯାଇକି ଯିବା, ଧୂପ ଫୂପ ଦେଇ ସାରିଲା ପରେ।
ମୁଁ ଭାବୁଛି ଏବେ ଯିବ ବୋଧେ।
ଫୋନ୍ ଏଠି ଛାଡ଼।
ହଁ। ମିଳିଲା କି?
ମିଳିଲା।
ବାପରେ, ଗୋଟେ ଘଣ୍ଟା ଖୋଜୁଛି। ନିଜେ ଫୋନ୍ ଦେଖି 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 ବିଜାର ହେଇକିନା ରଖିଦେଲା, ଆଉ ଗୋଟେ ଘଣ୍ଟା ଖୋଜୁଛି।
କେବେ କେବେ ସେମିତି ବି ହୁଏ।
ଦେଖ କ'ଣ କ'ଣ ଆଣିଛି। ଆରେ, ଏତେ ଗୁଡ଼ିଏ ତେନ୍ତୁଳି ଅଛି, ଆହୁରି ତେନ୍ତୁଳି ନେଇ ଆସିଛି କି? କିଏ ଦେଇଛନ୍ତି କି କ'ଣ କି? କ'ଣ କ'ଣ ଆଣିଛି? ଧୂପକାଠି, କଦଳୀ। ଏଇଟା କ'ଣ ତୋର ପାଇଁ ନାଇଁ କି? ଅଶୋକାରିଷ୍ଟ। କାଚଟା ଭଲସେ ରଖି। ଡାଲି ଆଉ ପିଆଜ।
ପିଆଜ।
ଆଉ କ'ଣ କ'ଣଟା ସେଟା?
ଭେଣ୍ଡି, ପୋଟଳ।
ସେତିକି ଏକା। ଏ କଞ୍ଚା ପରିବା, ଭେଣ୍ଡି, ଏ ଡାଲି ଆଉ ଏଟା ଛାଡ଼ିକି, ପିଆଜ ଛାଡ଼ିକି ସବୁ ଏଠି ଭରିଦେ ଫ୍ରିଜରେ। ଖୋଲି ଜାଣିଛୁ ତ? ଏଠି ମୁଁ ରାନ୍ଧୁଛି ଡାଲି ଆଉ ଛୁଇଁ। ଚୋପା ଥିବା ମୁସୁରୀ ଡାଲି ଆଉ ଛୁଇଁ, ସଜନା ଛୁଇଁ। ଧୋଇକି ଖାଇବି ନା ନ ଧୋଇକି?
ନ ଧୋଇକି ବି ଖା।
ଚାଖବା ପାଇଁ ମୋତେ କହୁଛନ୍ତି ତେନ୍ତୁଳି। କିଏ ଦେଲା?
ଗୋଟେ ଜଣଙ୍କ ଘର ଯାଇଥିଲି, ତାଙ୍କେ ଦେଲେ।
ଏବେ କାର ଘର ଯାଇଥିଲ?
ଏ।
ଲୁମରି ଏଇ ଗାଁରେ ଏକା?
ପେଟକଣା।
ଭଣଜା ସାଙ୍ଗରେ? କୋଉ ଭଣଜା? ସୁନୀଲ ଭଣଜା। ଗୁଆଁରି ଏମିତି କାଟିକି ରଖିଛି। ତାମିଲନାଡ଼ୁରେ ଥିଲାବେଳେ ଯେମିତି ଖଟା ବନେଇ ଦଉଥିଲେ।
କାଲି ଗୁଆଁରି ଖଟା ବନେଇବ କି? ଗୁଆଁରି ଖଟା।
ତାମିଲନାଡ଼ୁରେ ଯେମିତି ଖଟା ବନାଉଥିଲେ, ସେମିତି ବନେଇଦେବି। କଦଳୀ ଅଛି, କଦଳୀ। ଖାଇପାରିବି ନାହିଁ, ବେଶୀ ଖଟା ଫିଙ୍ଗି ଯାଉଛି।
ହଁ, ବେଶୀ ଖଟା, ମିଠା ନାହିଁ। ମିଠା ନାହିଁ।
ମୁଁ ଫିଙ୍ଗି ଯାଉଛି।
ମିଠା ନାହିଁ ଟିକେ ବି।
ତେନ୍ତୁଳି ଖାଇକି ଏମିତି ଏମିତି କରିକିନା ଏଇ ପାଖରେ ହୁଁ, ଖାଇବି ନାହିଁ ବାପା।
ଘା ହେଇଯାଇଥିଲା। ଆଉ ଗୋଟେ ହଁ, ଖାଇବା ରେଡ଼ି କର।
କଣ ଫ୍ୟାନ୍ ଲଗାଉଛି ଏବେ?
ଫ୍ୟାନ୍ ଚଲେଇ ଦେଇଛି ବୋଲି କହିଲେ ବାହାର ଏ ଘର ଭିତର ପବନଟା ବାହାରକୁ ଖେଦି ଦେବ ଲୋ।
ଏ ଡବା ଡବା ସଫା କଲୁ ପରା, ଏ ଡବା ରଖିଦେବା ନାଇଁ କି?
ହଁ।
ବୋଧେ।
ନାଡ଼ ପରେ ପିଇବ, ଏବେ ଥାଉ, ସେମିତି ଭରିଦେ।
ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ହେଇଗଲାଣି। ମୁଁ ଦିନ ସାରା ଶୋଇଥିଲି, କାହିଁକିନା ମୋତେ ବହୁତ ବିଜାର ଲାଗୁଛି। କ'ଣ ସମସ୍ତଙ୍କୁ ଏମିତି ଲାଗେ ନା ମୋତେ ହିଁ ଲାଗୁଛି?
କିଏ ଜାଣେ, ମୁଁ ବି ଜାଣିନା।
ବହୁତ ବିଜାର ଲାଗିଯାଉଛି, ଶୋଇବି ନାହିଁ ବୋଲି ଭାବୁଛି। ମୁଁ ତ ଜାଣିଛ ତମେ ତ, ମୁଁ କେତେ କାମ କରିବା ଝିଅ। ଝିଅ ତ ନାହିଁ, ମାଇକିନା। କେତେ କଷ୍ଟ ପାଉଛି, ଦିନ ସାରା ଗଡ଼ି ଖାଉଛି, ଟିକେ ଟିକେ ଏଇଟା ସେଟା କରିଦେଉଛି ଆର୍ ଗଡ଼ି ଖାଉଛି। ଏ ମେଘ ହେଲେ ଆହୁରି ବେଶୀ ଲାଗୁଛି ହେଲା ବିଜାର।
ଗିଲେ ଖାଇଲୁ କି?
ସକାଳେ ଖାଇଥିଲି, ଏବେ ଆଉ ଖାଇବି।
ଏବେ ଖା ନାହିଁ।
ହାଁ, କ'ଣଟା?
ନିଦ ହେଲେ ଠିକ ହବ।
ଓଇ ଆରେ, 3ଟାରେ ଉଠିଛୁ ନା।
ଆଉ ଟିକେ ଉଠା ପଡା।
ମତେ ନିଦ ପୁରା ସଫିସିଏଣ୍ଟ ହେବାର ଅଛି। ହେଲା, 2 ଦିନ ତ ଭାଇର ଟେନସନରେ ଭଲସେ ଶୋଇ ନାହିଁ। ଶୁକ୍ରବାର ଦିନ ରାତି ସାରା ଭାବିଲି ଭାବିଲି, ହେଲା। ଆଉ କାଲି ଶନିବାର, ଶନିବାର ରାତିରେ ବି କଣ ସ୍ୱପ୍ନ ଦେଖିଲି, ଅଧା ରାତିରେ ଉଠି ପଡ଼ିଲି। ଘରେ ଗୋଟେ ପ୍ରୋବ୍ଲେମ୍ ହେଇଥିବ, କାହାକୁ ନିଦ ହବ ନାଇଁ କି? ମୋ ପାଇଁ କିଏ ନ ଭାବିଲେ ନାହିଁ, ମୁଁ ସମସ୍ତଙ୍କ ପାଇଁ ଭାବିବି ନା।
ହଉ।
ତରକାରୀ ଓହ୍ଲେଇ ଦଉଛି।
ହଁ।
ଡାଲି ଏତିକି ଝୋଳ ହବ କି ଦେଖ।
ହବ ହବ।
ଝୋଳ ବେଶୀ ଦରକାର।
ବହୁତ ଅଛି।
ହବ କି?
ଆଉ ଟିକେ କମେଇ ଦେଲେ ବି ଭଲ ହବ, ଉଷୁନା ଚାଉଳ କି ନାଇଁ?
ଆଉ ଟିକେ ଫୁଟୁ ତାହେଲେ।
ହୁଁ, ଟିକେ ଫୁଟା, 5 ମିନିଟ୍ ଫୁଟେଇ ଦେ।
ଏମିତି ହେଲେ ତ କେତେବେଳେ ଫୁଟେଇକିନା ଶୋଇବା କରିଥାନ୍ତି। ମୁଁ କାହିଁକି ଏଇ ଚପା ଥିବା ମୁଁ ମୁସୁରୀ ଡାଲି ସାଙ୍ଗରେ କେବେ ଖାଇନୁ ଆମେ, ନାଇଁ କି?
ହୁଁ।
ମୋତେ ମୁସୁରୀ ଡାଲି ବହୁତ ଫେଭରେଟ୍। ଏଇଟା ଖାଇଲେ ପ୍ରେଗନେନ୍ସିରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି କି, ସେଟା ପାଇଁ ବିଜାର ଲାଗୁଛି। ମୁଁ ମୁସୁରୀ ଡାଲି ବେଶୀ ଖାଉଛି ତ ମୋର ଫେଭରେଟ୍। କ'ଣ କରିବ, ମୋତେ ଏଇଟା ହିଁ ପସନ୍ଦ, ମୁଗ ମୋର ପସନ୍ଦ।
ଚଣା ଖାଇଲେ ବେଶୀ ଭଲ।
ଆଁ?
ଚଣା।
ଭଲ ନାଇଁ, ମୋର ପେଟ ଗ୍ୟାସ୍ ହେଉଛି। ଯୋଉଟା ଖାଇଲେ ପେଟ ଗ୍ୟାସ୍ ହେଉଛି, କ'ଣ କରିବି? କି ପେଟ ଗ୍ୟାସ୍ ପାଇଁ ଏମିତି ଲାଗିଥାଇପାରେ ବିଜାର, ଏଟା ବି କହି ହଉନାହିଁ, କ'ଣ କରିବି? କିଏ ମୋତେ କାମ କରି ଖୁଆଇବ କୁହ ତ? ଲିତୁନ ଆସିଛି ବୋଲି କେତେ ମୁଁ କେତେ ମାନେ ବହୁତ ବହୁତ ହଇରାଣରେ ପଡ଼ିଯାଇଥାନ୍ତି। ତମକୁ ଗାଳି କରି କରି ମୋର ଦିନ ଯାଇଥାନ୍ତା। ମୋତେ ଏଟା କରିଦଉନ, ସେଟା କରିଦଉନ, ନାଇଁ କି? ହଉ, ଟିକେ ଫୁଟୁ, ତାପରେ ଖାଇବା। ଖାଇସାରିକିନା ପୁଣି କି ଯାତ୍ରା। ଏ ମିଟୁ, ହଁ ଦେଖ ତୋ ବେକ ସେ ଅଣ୍ଡାଳୁଛି, କୁତୁର କାଳିଆ ଲାଗୁନାହିଁ କି?
ଲାଗୁଛି ଟିକେ ଟିକେ।
ହଁ, କ'ଣ ଖୋଜୁଛ ରେ?
ଏ ପକେଟ ଭିତରେ ପଇସା ଖୋଜୁଛି।
ହଁ, ବା। ମିଟୁ, କ'ଣ ଖୋଜୁଛ?
ଆନା ରାଣୀ, ଆନା ରାଣୀ, ଆନା ରାଜା।
ଯାତ୍ରା କି ଯାତ୍ରା! ତମକୁ ବେଶୀ ପସନ୍ଦ କରିବେ ନାଇଁ କି? ଆଖି ଅଣ୍ଡାଳୁଛନ୍ତି, ବେକ ଅଣ୍ଡାଳୁଛନ୍ତି, କାନ ଅଣ୍ଡାଳୁଛନ୍ତି। ଏ ମିଟୁ, ନାଇଁ ନାଇଁ, ଏଇଠି ମିଟୁ ମାନଙ୍କୁ ଡାକୁଛି। ମିଟୁ, ହଁ, ବାପରେ।